ସାଙ୍ଗମାନେ, ଆସଲେନ କଳାକାର ଷ୍ଟୁଡିଓର ସେ ବହେନ ଯେ ଇଣ୍ଟରଭ୍ୟୁ ନେବେ, ଆପଣମାନଙ୍କୁ ବି ଦେଖାଉଛେଁ।
ହାଏ।
ତ ଏଇଟା ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଯେ ଆପଣମାନେ ସବୁ ଭଲ୍ ଥିବେ, ଆମେ ବି ବଢ଼ିଆ ଅଛୁ। ଆଉ ଆଜି ଏଇଟା ଏତେ ସଜେଇ ଧଜେଇ ହେଇଛେ ମୁଇଁ କାଁଜେ ଆପଣମାନଙ୍କୁ କହୁଛେ। ଆଜି ଆସୁଛନ୍ ଇଣ୍ଟରଭ୍ୟୁ ନେଇ ଗୋଟେ ବହେନଟେ, ଯିଏକି କଳାକାର ଷ୍ଟୁଡିଓର ଆନ୍। ଆଉ ତନୁଜାର ଇଣ୍ଟରଭ୍ୟୁ ବି ସେ ନେଇଥିଲେ, ଆପଣମାନେ ସମସ୍ତେ ଦେଖିଛନ୍। ଆଉ ସେ ରାୟଗଡ଼େ ହିଁ ରହେସନ୍। ତ ତାଙ୍କର ନାଁଟା ତ କାଣା ମୁଇଁ ପଚରାମି ତାହାକୁ। ତ ସେ ମୋତେ ମେସେଜ୍ କରିଥିଲେ, ଇଣ୍ଟରଭ୍ୟୁ ନେବାର ଅଛି ଦିଦି, ମାନେ ମୁଇଁ ଆସ୍ମି ତୁମର ଘରକେ କହିକିରି। ତ ହଁ ବୋଇଲି। ତ ସେ ଆଜି ଆସୁଛନ୍, ଏଇଟା ତାକୁ ନେଇଯାଇଛନ୍। ମାନେ ପହିଲା କରି ସେ ଇଆଡ଼େ ଆସୁଛନ୍ ନା, ତ କେନ୍ତା କରି ଜାନବେ ଘରଟା କେନୁ ଏ, ତ ସେଥିର୍ଲାଗି ତାହାକୁ ନେଇଯାଇଛନ୍। ତ ଦେଖମା ସେ ଆଜି କାଣା କାଣା ପଚରଉଛନ୍ ମୋତେ। ଟିକେ ଟିକେ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ଏଟା ସବୁ ଦେଖାମି। ତ ମୁଇଁ ଏଇଟା ଚାହା ଟିକେ ବସେଇଛେଁ ପହେଲା, ଆଉ ଚାହା ନାସ୍ତା ଟିକେ କର୍ମୁ, ତାରପରେ ଯାଇକିରି ଇଣ୍ଟରଭ୍ୟୁ ଭିଡ଼ିଓଟା ଆରମ୍ଭ ହେବା। ତ ଆମର୍ କଥାବାର୍ତ୍ତାରେ ଇଟା ପହେଲା ଥର ଯେନ୍ଟା ମାନେ କି ଇଣ୍ଟରଭ୍ୟୁଟା ମୋର୍ ଯେନ୍ଟା କି 2 ନମ୍ବର ହେବା କହ। ପହେଲା ତ ମୁଇଁ ଏଥର ପହେଲା ମୁଇଁ ଇନ ରାୟଗଡ଼ରେ ହିଁ ଦେଇଥିଲି ଗୋଟେ ହିନ୍ଦୀ ନ୍ୟୁଜ୍ ଚ୍ୟାନେଲ୍ରେ, ତ ଯେନ୍ଟାକି ଆପଣମାନେ ଦେଖିଥିଲେ ବି। ତ ସେମାନେ ହିନ୍ଦୀ ପଚରଉଥିଲେ, ମୁଇଁ ଆମର୍ ଭାଷାରେ ହିଁ କହୁଥିଲି। ତ ଏଇଟା ପହେଲା ଥର ଯେନ୍ଟା ଆମର୍ କଥାବାର୍ତ୍ତାରେ ହିଁ ଭିଡ଼ିଓଟା ସବୁ ଆସ୍ବା, ସେ ବି ଆମର୍ ଭାଷାରେ ହିଁ ପଚରାବେ ଆଉ ମୁଇଁ ବି ଏମିତି ଉତ୍ତର ଦେମି। ତ ଆପଣମାନେ ସବୁଟା ଜାନବାର୍ ଲାଗି ପାଇବେ। କାଣା କାଣା ସେ ପଚରୁସନ୍ ଦେଖମା, ତାରପରେ ଆପଣମାନେ ତାଙ୍କର ଭିଡ଼ିଓରେ ହିଁ ସବୁ ଦେଖିବେ ଟିକେ ଟିକେ, ଯେନ୍ଟା ଆପଣମାନଙ୍କର ସାଙ୍ଗେ ମୁଇଁ ଏଇଟା ସେୟାର କରମି। ରନ୍ଧା ଘରେ ଆସିଲିନ। ଆଉ ଏଇଟା ମୁଇଁ ଇହାଦେ ଏଇଟା ଗୁରସ୍ ଟିକେ ବସେଇଛେଁ, ଚାହା ପତର ଚିନି ଲଗାବାର ବାକି ଅଛି। ଆସିଲିନ, ହେତେ ଗାଡ଼ି ବାଜଲାନ, ଚାହା ଟିକେ ଲଗେଇ ଦେସି, ଚାହା ପତର ଚିନି ଟିକେ, ଫିର୍ ଦେଖାମି ଆପଣଙ୍କୁ।
ଆସିଥିଲେ ନ, ଆଉ ସିଆଡ଼େ କଥାବାର୍ତ୍ତା ହଉଥିଲି ବେଲେ ବହୁତଟେ ଶୁନଉଥିଲା ସାଉଣ୍ଡଟା, ହେଥିର୍ଲାଗି ମ୍ୟୁଟ୍ କରିଦେଇଛେଁ। ତ ଦେଖୁନ୍, ଏଟା ନାସ୍ତା ବାଢ଼ୁଛେଁ ମୁଇଁ, ସିଙ୍ଗଡ଼ା ଆଉ ବିରି ବରା ଚଟନି ଆନିଛନ୍, ତ ଏଟାକେ ଦେଇ ଦଉଛେଁ। ତ ନାସ୍ତା ଇଟା ମାନେ କାଣା ଆନୁଛ ନାନୀ, ନାଇଁ ଖାଉନ ବୋଇଲି, ହେଲେ କିଛି ହେଲେ ଗୁଟେ ଅଧେ ହେଲେ ଖ, ଭଲ୍ ଲାଗ୍ବା ଆମକୁ ବୋଇଲି। ପହେଲା କରି ଏଇଥିବି କିଛି ଟିକେ ନା ଖାଇଲେ କି ଚାହା ଟିକେ ନା ପିଇଲେ ନା ଭଲ୍ ନା ଲାଗେ। ତ ଏଇଟା ବାଢ଼ି ଦଉଛେଁ ନାସ୍ତା ଚଟନି, ଆଉ ମିର୍ଚା ଚଟନି ବି ଅଲଗ୍ ସେ ଦେଲି, ଆଉ ଚନା ଚଟନି ଥିଲା। ତ ସାଙ୍ଗମାନେ, ଘରକେ କିଏ ବି ଯଦି ବୁଲି ଚାଲି ବି ଆଉଛନ୍ କି କୁଣୁଆ ବି ହଉଛନ୍ ନା, ଚାହା ଟିକେ ନା ପିଇଲେ କି କିଛି ଟିକେ ନା ଖାଇଲେ ହେଲେ ଜଣେ ଜଣେ ନା ଖାଉଁ ହେଲେ କହେସନ୍। ତ ଚାହା ଟିକେ କମ୍ ସେ କମ୍ ନା ପିଇଲେ ନା ମତେ ଭଲ୍ ନା ଲାଗେ, ମୋର୍ ମନ୍ଟା ପରଛା ନା ଲାଗେ କି କାଁଜେ ନା ଖାଇଲେ କି ଚାହା ଟିକେ ନା ପିଇଲେ ପଲାଲେ ବାଗିର୍ ଲାଗ୍ସି। ସେଥିର୍ଲାଗି ଯିଏ ବି ଆଇଲେ ନା ଚାହା ହେଲେ କମ୍ ସେ କମ୍ ଦେସି ବନେଇକରି। ଓ ଆମର୍ ପ୍ରିନ୍ସି ନଟଖଟ୍ର ବଦମାସି ଟିକେ ଦେଖୁନ୍, ସବୁ ବରା ଆନି ଆନି ଖାଇଦେଲାନ, ଆଉ ମୋବାଇଲ୍ ଦେଖି ଦେଖି ସେ କେତେ ବଦମାସି କରୁଛେ ଦେଖୁନ୍।
ଦେଖ ତ କେନ୍ତା କରୁଛେ ଯେ, ମୋବାଇଲକେ ଦେଖି ଦେଖି କରି ମୋର୍ ଚଟେନ୍ ସେ ଟିକେ ପଡ଼ିଗଲା। ଦେଖ, ଯେତ୍କି ଜରି ଥିଲା ସବୁ ଖାଇ ନେଲାନ, ଆଉ କହୁଛେ मेरे लिए कुछ नहीं बचाया। ହଁ, ଖାଇବା ତ। ତ ସାଙ୍ଗମାନେ, ଆସିଲେନ କଳାକାର ଷ୍ଟୁଡିଓର ସେ ବହେନ ଯେ ଇଣ୍ଟରଭ୍ୟୁ ନେବେ, ଆପଣମାନଙ୍କୁ ବି ଦେଖାଉଛେଁ।
ହାଏ।
ତ ଏଇଟା ତାକର ବାବୁ, ଆଉ ବାବୁର ବାପା ତ ଛାଡ଼ିକିରି ଗଲେନ, ସେ ନାଇନ। ତ ଦେଖା ଏଇଟା ଚାହା ନାସ୍ତା ଟିକେ ଯେନ୍ଟା, ତାରପରେ ଫେରି ଆରମ୍ଭ ହେବା ଭିଡ଼ିଓ ଆମର। ଚାହା ଟିକେ ପିଇ ନିଅ।
ପିଏ ବାବୁ। ହାଇ କରିଦେ ବେଟା। ये ନିଜେ ବ୍ଲଗିଂ ବନାସି।
क्या नाम है बताओ?
नाम बता बेटा।
My name is Rudransh Pradhan.
हाँ।
और कहाँ आए हो बेटा?
I live in Rayagada.
हाँ, और कहाँ पे आए हो बता दो।
किसके घर में आए हो?
मम्मी कहाँ आई है?
क्या करने हैं बता दो।
ब्लॉग बनाने।
ब्लॉग बनाने। ब्लॉग बनाने आए। ବାବୁ କେନ ସ୍କୁଲରେ ପଢୁଛି?
ସେଣ୍ଟ୍ରାଲ ସ୍କୁଲରେ।
ସେଣ୍ଟ୍ରାଲ।
କ୍ଲାସ୍ 1।
ହଁ।
ତ ସାଙ୍ଗମାନେ, ଫେର୍ ଆଗକେ ଆପଣମାନଙ୍କୁ ଟିକେ ଟିକେ ସବୁ ଭିଡ଼ିଓଟା ଦେଖାମି।
ଏତ୍କିର ଭଲ୍ୟୁମ୍ ଆସିଯାସି?
ହଁ।
ଆସିଯାଉଛି?
ଆସି ଆସି।
ବଢ଼ିଆ।
ଆମର ଯେ ସେ
ତାରପରେ ଦେଖୁନ୍ ସାଙ୍ଗମାନେ, ଏଇଟା ଇଣ୍ଟରଭ୍ୟୁ ଭିଡ଼ିଓ ଯେନ୍ଟା ଆରମ୍ଭ ହେଇଥିଲାନ, ଆଉ ବାବୁ ବି ଥିଲା, ହେଟା ଦେଖୁଥିଲା। ଆଉ ପଛକେ ମାନେ ଏଇଟା ସୁଟିଂ ଟିକେ କରିନଉଥିଲି, ବ୍ଲଗ୍ ଭିଡ଼ିଓରେ ଦେମି ଏଇଟା ମୁଇଁ ଭିଡ଼ିଓଟା କହିକିରି। ବାକି ସାଉଣ୍ଡକେ ଆପଣମାନଙ୍କୁ ନା ଶୁଣାବାର୍। କାଣା କାଣା ସେ ମୋତେ ପ୍ରଶ୍ନ ପଚରାଲେ, ମୁଇଁ କାଣା ଉତ୍ତର ଦେଲି, ସବୁ କଥାକେ ଯଦି ଆପଣମାନଙ୍କୁ ମୁଇଁ ଏଥି ମୋର ବ୍ଲଗ୍ରେ ହିଁ ଶୁନେଇଦେଲି, ତ ତାକର୍ ଭିଡ଼ିଓ ବନେଇ ଆସବାର୍ ଏତ୍କି ଦୂର ସବୁ ବେକାର ହେଇଯିବା। ତ ସେଥିର୍ଲାଗି ମ୍ୟୁଟ୍ କରିଦେଇଛେ ଏଟା ସାଉଣ୍ଡକେ। ଆପଣମାନେ କଳାକାର ଷ୍ଟୁଡ଼ିଓରେ ହିଁ ଦେଖିବେ, ସେ ଇଣ୍ଟରଭ୍ୟୁ ନେଲେ, ମୁଇଁ କେନ୍ତା ହିସାବେ ତାକର୍ ପ୍ରଶ୍ନର ଉତ୍ତରକେ ଦେଲି, ସେ ସବୁ ଆପଣମାନେ ଶୁଣବାର୍ ଲାଗି ପାଇବେ। ତ ନିଶ୍ଚୟ ଆପଣମାନେ କଳାକାର ଷ୍ଟୁଡ଼ିଓକେ ଯଦି ସବସ୍କ୍ରାଇବ୍ ନି କରନ୍, ତ ସବସ୍କ୍ରାଇବ୍ କରି କରି ହିଁ ରଖୁନ୍। ଆଜକାଲ ଥି ଭିଡ଼ିଓ ଆସି ଆସବା, ତ ନିଶ୍ଚୟ ଦେଖିବେ। ଆଉ କମ୍ୟୁନିଟିରେ ମୁଇଁ ଲିଙ୍କ୍ ବି ପୋଷ୍ଟ କରମି, ଆପଣମାନେ ଜାଣିପାରିବେ, ଇଣ୍ଟରଭ୍ୟୁ ଭିଡ଼ିଓ ବୋଲିକରି ମୁଇଁ ଲେଖ୍ମି ହେଲା। ତ ସବସ୍କ୍ରାଇବ୍ କରିବେ ତାକର ଚ୍ୟାନେଲ୍କେ ଆଉ ସବୁ ଶୁନବେ ମୁଇଁ କାଣା କାଣା କହୁଛେଁ ସବୁ। ଆଉ ଲାଇକ୍ଟେ ତ ନିଶ୍ଚୟ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ବତାବେ କେନ୍ତା ଲାଗଲା ଆପଣମାନଙ୍କୁ ଭିଡ଼ିଓଟା ଯେ। ଦେଖୁନ୍, ମୋର୍ ଇଣ୍ଟରଭ୍ୟୁଟା ସରିଲା ଆଉ ତାରପରେ ଇତାକୁ ଏଇଟା କିଛି କାହିଁ ପଚରଉଛନ୍, ସବୁ ମାନେ ବିଷୟରେ ଜାନୁଛନ୍, ଏଟା ପଚରା ଉଚରା। ତ ଆପଣମାନେ ସବୁ ତାକର୍ ଭିଡ଼ିଓରେ ହିଁ ଏଇଟା ଦେଖିବେ, ସେ କାଣା କାଣା ପଚରାଲେ ଏଇଟା, ଆଉ ମୁଇଁ କାଣା କହିଲି, ଏମାନେ କାଣା କହିଲେ, ସବୁ ଆପଣମାନେ ଦେଖିବେ କଳାକାର ଷ୍ଟୁଡ଼ିଓରେ। ମନେ ରଖୁନ୍ ଚ୍ୟାନେଲ୍ର ନାଁକେ। କିଛି ସୁନ୍ଦର ନାଁଟେ ଦେଇଛନ୍ ତାକର୍ ଚ୍ୟାନେଲ୍ର, କଳାକାର ଷ୍ଟୁଡ଼ିଓ। ସବୁ କଳାକାରମାନଙ୍କୁ ନେଇକରି ଇଣ୍ଟରଭ୍ୟୁ ଭିଡ଼ିଓ ବନାବାର୍ ତାକର୍ ଯେନ୍ ଇଚ୍ଛା ଅଛି, ସବୁ ଅଛି, ସବୁ ମା ସମଲେଇ ପୂରଣ କରୁନ୍। ଆଉ ବହୁତ ବଢ଼ିଆ ବିଚାର ତାକର୍, ସବୁ ସଫଳ ହଉ।
ତ ସାଙ୍ଗମାନେ, ଆମର ଇଣ୍ଟରଭ୍ୟୁ ଭିଡ଼ିଓଟା ସରିଗଲା। ଆମର କଳାକାର ଷ୍ଟୁଡ଼ିଓର ୱେନ୍ ଯେନ୍ ଆସିଛନ୍, ନାଁଟା ଟିକେ କହ ତ।
ଯୋଗମାୟା ପ୍ରଧାନ।
ତ
ଆପଣମାନେ ଦେଖିବେ ଭିଡ଼ିଓ କେ କଳାକାର ଷ୍ଟୁଡ଼ିଓରେ ଆସବା।
ହଁ, କଳାକାର ଷ୍ଟୁଡ଼ିଓ ଯେନ୍ଟାକି ଲିଙ୍କ୍ ବି ସେୟାର କରମି ଆପଣମାନଙ୍କୁ କମ୍ୟୁନିଟିରେ। ଆଉ ତନୁଜାର ପହଲା ଇଣ୍ଟରଭ୍ୟୁ ନେଇଛନ୍ ଯେନ୍ଟା ଆପଣମାନେ ଦେଖୁଛନ୍, ମାନେ ଦେଖି ସାରିଛନ୍ ହେଲା।
ଆମର ଗୋଟେ ନେଇଛେ ବି ଧର୍ମେନ୍ଦ୍ର ପ୍ରଧାନର ଗୋଟେ ସମ୍ବଲପୁରୀ ଯେନ୍ଟା ଆମର ଜନାନ, ଆମର କୋଶଲି ଭାଷାରେ ଜନାନ ଅଛେ, ସେଟାକେ ଆପଣମାନେ ଜରୁର ପଢବେ, ବହିକେ ଘିନୁନ୍ ଆଉ ପଢୁନ୍ ବି। ସମ୍ବଲପୁରୀ ଭାଷାରେ ଦେବୀ ମାନଙ୍କର ଆମର ବନ୍ଦନା ମାନେ ଅଛେ, ମଙ୍ଗଳା ସ୍ତୁତି ହେଲା, ଆମର ଦୁର୍ଗା ସ୍ତୁତି ମାନେ, ସେଟା ମାନେ ନିଶ୍ଚୟ ପଢବେ।
ହଁ, ତ ନିଶ୍ଚୟ ଦେଖିବେ ଆପଣମାନେ ସଭି। ଆଉ ବହୁତ ବଢ଼ିଆ ସେ ଇଣ୍ଟରଭ୍ୟୁ ଭିଡ଼ିଓ ବନଉଛନ୍। ବହୁତ ବହୁତ ଧନ୍ୟବାଦ ଦେମି ବହେନକେ, ଏତ୍କି ସୁନ୍ଦର ପ୍ରଶ୍ନ ମାନେ ପଚରାଲେ, ଯେନ୍ଟା ଆମର୍ ଜୀବନରେ ମାନେ କି ୟୁଟ୍ୟୁବ୍ କେ ଆସବାର ଆଗରୁ ଯେନ୍ଟା ଘଟିଛେ, ସବୁ ଜିନିଷଟା କହବାର୍ ଲାଗି ସୁଯୋଗ ମିଲଲା। ଆଉ ତାକର୍ ଚ୍ୟାନେଲ୍ରେ ମାନେ ଯେନ୍ଟା ଇଣ୍ଟରଭ୍ୟୁ ନେଇ ଆସିଲେ, ସୁଯୋଗ ଦେଲେ, ବହୁତ ଖୁସି ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ମୁଇଁ ଭାବୁଥିଲି ବି ଏନ୍ତା ଆମର୍ ଭାଷାରେ କିଏ ଏନ୍ତା ପଚରାଲେ ଫଟାଫଟ ଏନ୍ତା ମୁଇଁ କହିପାରମି ଏଇ ଜିନିଷଟା ହଉ କହିକିରି। ଗୁଟେ ଇଣ୍ଟରଭ୍ୟୁ ତ ଇନ ଦେଇଥିଲି ରାୟଗଡ଼ରେ, ତ ସେ ହିନ୍ଦୀ ପଚରଉଥିଲେ, ମୁଇଁ ଆମର୍ ଭାଷା ହିଁ କହୁଥିଲି ମୁଇଁ। ବାକି ବହେନ ସାଙ୍ଗେ ଭେଟିକିରି ବହୁତ ଖୁସି ଲାଗଲା, ବହୁତ ବଢ଼ିଆ ଲାଗଲା। ରାୟଗଡ଼ରେ ହିଁ ରହେସନ୍ ସେ, ନାଇଁ ହଉ କେନ୍ ପରା?
ଆମରଟା ସେଣ୍ଟ୍ରାଲ ସ୍କୁଲ ପାଖେ ଅଛି ଘରଟା।
ସେଣ୍ଟ୍ରାଲ ସ୍କୁଲ ପାଖେ ଅଛି। ତ କେବେ ତାକର ଘରକେ ଗଲେ ବି ଆପଣଙ୍କୁ ଦେଖାମି, ଭେଟ କରାମି।
ଘରକେ ଆସିବେ ଯେ ବହୁତ ଜଲ୍ଦି। ଲଞ୍ଚ ଆଉ ଡିନର ଲାଗି ଇନଭାଇଟ୍ କରିଛେ, ଯେନ୍ ଟାଇମ୍ ତାକୁ ଠିକ ଲାଗବା ସେ ଆସିବେ ଦାଦା ସାଙ୍ଗେ।
ହଁ।
ଆଉ ଟାଇମ୍ କମ ଅଛି ଇହାଦେ ବେଲେ।
ତାକର ମା ଘର ଫେର ଯିବେ। ଏଇଟା ଦୁର୍ଗା ପୂଜା ଲାଗି ସହେଲା, ସହେଲା ନାଇଁ?
ହଁ।
ସହେଲା ଯେନ୍ଟା କି ଆମର ନବରାତ୍ରି ପୂଜା ପୁରା ଫେମସ୍। ଆଉ ଆଜି ତ ଅର୍ଚ୍ଚନା ସିଷ୍ଟର ବି ଆସୁଛନ୍।
21 ତାରିଖ, ହଁ, ସପ୍ତମୀ।
ଆଜି 21 ତାରିଖ ହେ ନା, ତ ଆଜି ଏଇଟା ସପ୍ତମୀ ଥି ଅର୍ଚ୍ଚନା ସିଷ୍ଟର ଯେନ୍ଟା କି ଆସୁଛନ୍ ଗାଇବାର୍ ଲାଗି, ତ ଧୁମ୍ ମଚବା ଆଜି ସହେଲାରେ। ତ ସେଥିର୍ଲାଗି ଆଜି ସହେଲା ପଲାବେ, ସରିଆନ ଟିକେ ଅଟକିବେ, ସେନୁ କରି ତାପରେ ସହେଲା ଯିବେ। ତ ଦେଖିବେ ତାକର ଭିଡ଼ିଓରେ ବି। ଆଉ ଦୁର୍ଗା, ତୁମେ ତ ବ୍ଲଗଟା ଅଲଗା ଛାଡ଼ସ କି କେନ?
ନାଇଁ, ବ୍ଲଗ ତ ନା ବନାମୁ।
ଖାଲି ଇଣ୍ଟରଭ୍ୟୁ।
ପ୍ରଫେସନାଲ ଇଣ୍ଟରଭ୍ୟୁ।
ହଁ, ଇଣ୍ଟରଭ୍ୟୁ ର ଦେଖା।
ବ୍ଲଗ ତ ତାକର ମାନଙ୍କର ଦେଖୁନ୍ ବଢିଆ। ଆମର ସହେଲାରେ ଅଛନ୍ ଯେ ଇଶାନୀ ଶିକା ବ୍ଲଗର।
ହଁ,
ଅନୁ ତ ଛାଡୁଛନ୍, ସେନି ଭିଡିଓ କେ ଦେଖୁଛନ୍।
ହଁ, ଅନୁ ତ ସହେଲା।
ପ୍ରଫେସନାଲ ଆପଣ ମାନେ ଇଣ୍ଟରଭ୍ୟୁ ମାନେ ଦେଖିବେ, ଆମର ଯେନ୍ ୟୁଟ୍ୟୁବର ବ୍ଲଗର ମାନେ ଅଛନ୍, ତାଙ୍କର ପର୍ସନାଲ ଲାଇଫ ବିଷୟରେ ଆପଣ ମାନେ ଜାନବେ।
ବହୁତ ବଢ଼ିଆ ବିଚାର ବହେନର, ଯେ କି ଆମର ସମକିରର ଇଣ୍ଟରଭ୍ୟୁ ନେବାର୍ ଲାଗି ଯେନ୍ଟା ବିଚାର କରିଛନ୍, ବହୁତ ବଢ଼ିଆ ଲାଗଲା ତାଙ୍କର ଇ ସୋଚ ବିଚାରଟା।
ତ ଏଇ କାମଟା ତାକର ଆଗକେ ଏନ୍ତା ଚାଲୁ ରହିଥାଉ, ଆହୁରି ଆଗକେ ଯାଉଁ, ଆଉ ସମକୁ ଏନ୍ତା ଆନି ଆନି କରି ଆମର ଯେତ୍କି ଇଟା ହାଉସ୍ ୱାଇଫ୍ ମାନେ ଅଛନ୍, ଯେନ୍ କାମ ମାନେ କରୁଛନ୍, ଆନି ଆନି ଇଣ୍ଟରଭ୍ୟୁ ମାନେ ନଉଥାଉନ୍, ସମକିର କଥାବାର୍ତ୍ତା ଆପଣମାନେ ବି ଜାନିପାରବେ। ତଲେ ରଖିଛ କେଁ? ଏଇଟା ଯାଉଛନ୍
मम्मी का चप्पल नहीं बोले ना?
मम्मी का चप्पल नीचे।
ହଁ, ଦୁଇଟା ଫ୍ୟାମିଲି ଅଛନ୍।
ଦୁଇଟା।
ହଁ, ଏଇଟା ଗୁଟେ, ଏଇଟା ତାଙ୍କର ଘର ଯାଇଛନ୍।
ସଭେରେ?
ଏଇଟା ଅଙ୍ଗନବାଡ଼ି ଥିଲା, ଏଇଥର ଖାଲି କରିଛନ୍। ଦେଇନି ଥିଲୁ, ପର୍ଚି ସୋଚ ପଡ଼ିଥିଲା ବୋଲିକରି। ବ୍ୟାଗ ଦେଇ ଯାଉଛନ୍ ବାବୁ। ବାଏ ବାଏ କର, ବାଏ ବାଏ।
बाय। खाना मिल गया तेरे को? खाना भी खा लिया।
केक बोल रहा था, केक।
केक बोल रहा था।
खाना भी खा लिया था।
हाँ।
चलो फिर बैठ पड़ माँ।
हाँ।
कहाँ बैठूं मैं?
मजा।
वाह रे।
और चार जना बढ़ जाते थे।
और तू कहाँ बैठे? मैं तो बड़ा हूँ बोलना। ସେ ଗୋଟେ ଯେ ବୁଲେଟ ନେଇ ଖାଲି ମତେ ଠିକ କରେ। ସେ ବି ଲୋକ ଭରବନି।
ହଁ।
ଆଉ ଇ ଦୁଇ ବାପକୁ ବସି ନେଲେ ମତେ ଜାଗା ନାହିଁ।
ଦେଖ, ବନଲା କି ନି? ହଁ।
ଚାଲ। ହେଲା?
पैर रखो, पैर।
चलो, ବାଏ।
ବାଏ ବାଏ। ହଁ। ତ ସାଙ୍ଗମାନେ ଗଲେ ଇହାଦିକା ସେମାନେ, ଆଉ ଗଲେ ସେମାନେ, ଆଉ ଇହାଦେ ଏଇଟା ମୁଇଁ ଚଉଲ୍ ଲଗେଇଛେ, ଭାତ ଫୁଟୁଛି, ଦେଖଉଛେ ଆପଣମାନଙ୍କୁ ଟିକେ। ହଁ, ତ ଏଇଟା ଦେଖିପାରୁଥିବେ, ଭାତ ଫୁଟୁଛେ। ଆଉ ଏଜ୍ ବନାମି ଏଇଟା ମୁଇଁ ସାରୁ ଭାଜମି। ଏଇଟା ସୁରସୋ ବେସାର ଟିକେ ବାଟମି ଇହାଦେକା। ଆଉ ସାରୁ ଭଜା କରମି, ଦାଏଲ୍ ତ ହେଇଥିଲାନ, ଆଉ ଭାତ ନାଇଁ ହେଇଥିନେ ତ ମତେ ପଚରଉଥିଲେ, ସାଇଲନ କେନି ନାନୀ, ଫିର୍ ବେଲ୍ ହେବା ବେଲେ ଯଦି କେନ୍ତା ହେବା ବୋଲିକିରି ଯେ ଏନ୍ତା କିଛି ନାଇଁ, ହେନ୍ତି ତ 2 ବଜୁଛେ ଆମର୍ ଖାଇବାଟା, ତ ଇଣ୍ଟରଭ୍ୟୁକେ ନେଇଯା, ତାରପରେ କରମି ନ କହିଲି ହେଲା। ଏଇଟା ତଲୁଲେ ଉପରକେ ଚଢ଼ିକିରି ଯେ ପୁରା ସାଁସ୍ ଭରି ଯାଉଛି। ଠିକ୍ ଅଛି, ରନ୍ଧାବଢ଼ା କରୁଁ ଏଥର। ତାପରେ ଏଇଟା ଦେଖୁନ୍ ସାଙ୍ଗମାନେ, ସାରୁକେ କିନି ମସଲା ଦେଇକରି ଏଇଟା ପୁରା ସାନି ସୁନା କରି ରଖିଛେଁ। ଏଥି ଶୁଖା ହେଣ୍ଡୁଆ ଟିକେ ଦେଇଛେଁ, ହଳଦୀ, କଲର୍ ପାଉଡ଼ର, ଧନିଆ ପାଉଡ଼ର, ମିଟ୍ ମସଲା ସବୁ ଦେଇକରି ଏଇଟା ସାନି ସୁନା କରି ରଖିଛେଁ। ଆଉ ନୁନ୍, ଯେନ୍ଟା ଅସଲ କଥା ଭୁଲି ଯାଉଛେଁ, ନୁନ୍ ନା ହେଲେ ତ କେହେନି ତୁନ୍, ମାନେ ନୁନ୍ ନା ଦେଲେ ତ କେହେନି ତୁନ୍ ସ୍ୱାଦ ନାଇଁ ଲାଗେ, ନୁନ୍ଟା ହିଁ ତ ସ୍ୱାଦ ହେ ବୋଲ। ସେ ବତରା ବତରା ଲାଗିଥିଲେ ଫିର୍ ଟିକେ ବେଶୀ ହେଲେ ବି ସେଟା ନା ବନେ, ବିଗିଡ଼ି ଯାଏସି, ମାନେ ତୁନ୍ର ସ୍ୱାଦଟା ବିଗିଡ଼ି ଯାଏସି, ନୁନ୍ଟା ବି ଭର ଭର ହେଇଗଲେ। ତ ଏଇଟା ହାଦେକା ଭାଜମି। ଚଟୁ ବି ଏଇଟା ଦେଖୁନ୍ ଗରମ କରିନେଲି ନା। ତାପରେ ଦେଖୁନ୍, ଏଇଟା ସୁରସୋ, ଜିରା ଆଉ ମିର୍ଚା ଟିକେ ଦେଇକରି ଦାଏଲ୍କେ ପରଝି ଦଉଛେଁ। ଏଚେ ଚଟୁ ହିଁ ଦେଇକରି ପରଝି ଦେସି ବୋଇଲି, ଅଲଗ୍ ସେ ଫେର୍ କେତେ କଢ଼େଇ ଗରମ କରିକିରି ଫେର୍ ପରଝନା ପକାତି, ହେସ୍ତି ହିଁ ଅଲଗେଇ କରି ଦେଇଦେଲି। ତାରପରେ ଦେଖୁନ୍, ଏଟା ଆଉ ଯେନ୍ ସାରୁ ମସଲା କରିକିରି ରଖିଥିଲି, ଏଟାକେ ସବୁକେ ଚଟୁଥି ଦେଇଦେଲି। ବହୁତ ହି ବଢ଼ିଆ ଲାଗ୍ସି ସାରୁ ଭଜାଟା। ଆଉ ଶୁଖା ଆଣୁଆ ଟିକେ ଦେଲେ ଯାଇକି ଭଲ୍ ଲାଗ୍ସି, ଥିଲେ ତ ଦେସି କହ, ନା ଥିଲେ କାଁ କରବ। ବାକି ଅଛି ଇହାଦେକା ମୁନ ଦେଇଛେଁ ସେଟା। ତ ଆପଣମାନଙ୍କର ଭାଜବାର୍ ତରିକାଟା କେନ୍ତା ଟିକେ ବତାବେ। ତାପରେ ଘାଏ ଗଲା, ଦେଖୁନ୍, ଏଇଟା ଘାଏ ଉଲ୍ଟେଇଛେଁ, ଟିକେ ଟିକେ ଲାଲ୍ ହେଇଛେ, ଆଉ ଟିକେ ହେବା ଏଇଟା, ମସମସା ହେଲେ ଭଲ୍ ଲାଗ୍ସି। ତାପରେ ଏଇଟା ଦେଲ୍ ଦେଖୁନ୍ ଫୁଟେଇ ଦଉଛେଁ ଟିକେ ଟିକେ, ଏଇଟା ଫୁଟବାର୍ ଫୁଟବାର୍କେ ହଉଛେ, ନିହେ ଫୁଟି ପାରେ ତେଲ୍, ଫୁଟଲେ ଭଲ୍ ଲାଗ୍ବା। ସାରୁ ଭଜାଟା ବି ଆଉ ଘାଏ ହେବା, ଆଉ ଏନ୍ତା ଉଲ୍ଟି ପୁଲ୍ଟି ଥିଲେ ଭଲ୍ ଲାଗ୍ସି, ଆଉ ଗରମ ଗରମ ଖାଇଲେ ମଜା ଆସି। ବାକି ହଲ୍ଦିଆ ଟିକେ ନା କାଏଁ ହଲ୍ଦି ଯେ ନା ଲାଗ୍ବାର୍, ଏଥର ଆନିଛୁଁଟା। ସାରୁ ଭଜାଟା ହେବା, ଆଉ ଗୁଟେ କାଣାଟା ରାନ୍ଧମି ଛୁଆକର୍ ପସନ୍ଦ। ତାରପରେ ହେଲା ଆଜିର ରନ୍ଧାବଢ଼ା ଆମର୍।
ତ ସାରୁ ଭଜାଟା ରେଡ଼ି ହେଇଯାଇଥିଲାନ, ତାପରେ ସାଙ୍ଗେ ସାଙ୍ଗେ ମୁନଗା ଶାଗ୍ ଟିକେ ଇଟା ଖଡେଇଲି ଦେଖୁନ୍। ଆଉ ଏତ୍କି ଥିଲା ଆମର୍ ଖାନା ପିନା ବନାବାରଟା। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗୁଥିବା କହିକିରି। କେନ୍ତା ଲାଗଲାଟା ଆପଣମାନେ କହିବେ। ମୂଲନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରଖୁଛେଁ, ଜୁହାର, ଜୟ ମା ସମଲେଇ।